ସେ ଖୁସିରେ କହିଲା, ମା, ତମେ ଆଉ ମୋର୍ ବିଷୟରେ ଚିନ୍ତା କରବାଟା ଛାଡ଼ିଦିଅ, ମୁଇଁ ବହୁତ ଜଲ୍ଦି ଖେଳମି, ଚାକିରି କରମି ଆର୍ ତମର୍ ବୟସ ଗଲେ ତମକୁ ପୁଷମି। ଏତ୍କିରେ ମୋତେ ସବୁକିଛି ମିଳିଗଲା।
ବଲାଙ୍ଗୀର ଜିଲ୍ଲାର ଛୋଟେ ଟୁକେଲ ପାୟଲ ନାଗ ବୟସ କମ୍ ହେଲେ ବହୁତ ପ୍ରତିଭାର ଅଧିକାରୀ। ତାଙ୍କର ଇଚ୍ଛା ଶକ୍ତି ଆର୍ ସାହସକେ ଦେଖିଲେ ଯେ କିଏ ହେଲେ ବି ପ୍ରଶଂସା କରସନ୍। ତାଙ୍କର ପ୍ରତିଭା ଦେଖିକରି ଜିଲ୍ଲାପାଳ ତ ତାଙ୍କୁ ସହଯୋଗର ହାତ ବଢ଼େଇଥିଲେ, କିନ୍ତୁ ଯେନ୍ ହିସାବେ ଟୁଣେ ଚିତ୍ର କାଟିଥିଲେ ତାକେ ମୁଖ୍ୟମନ୍ତ୍ରୀ ନିଜେ ବି ପ୍ରଶଂସା କରିଥିଲେ। ବାପା ମା ଯେତେବେଳେ ତାଙ୍କର ଦାଦନ ଯାଇଥିଲେ, ତାଙ୍କର ସାଙ୍ଗେ ଛୋଟେ ଥିଲାବେଳେ ପାୟଲ ବି ଯାଇଥିଲେ। ହେଲେ ଗୋଟେ ଦୁର୍ଘଟଣା ଘଟିକରି ତାଙ୍କର ହାତ ଗୋଡ଼ କଟି ଯାଇଛି। କିନ୍ତୁ ତାଙ୍କର ଯେନ୍ ପ୍ରତିଭା ଅଛି ଆର୍ ତାଙ୍କର ମନ ଭିତରେ ଯେନ୍ କିଛି କରବାର ଇଚ୍ଛା ଶକ୍ତି ଅଛି, ତାଙ୍କୁ ସେଟା ଅଟକେଇ ନାଇଁ ପାରି। ଆଗକେ ବଢ଼ୁଛନ୍, ସଫଳତା ପାଉଛନ୍ ପାୟଲ। ଇହାଦେ ପାରା ଅଲମ୍ପିକ୍ ଲାଗି ଟ୍ରେନିଂ ନେଉଛନ୍। ତ କେନ୍ ଟ୍ରେନିଂ ନେଉଛନ୍, କାଣା ଟ୍ରେନିଂ ନେଉଛନ୍, କାଣା କହୁଛନ୍ ଏ ନେଇକିରି ଶୁଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଗକେ ପାରା ଅଲମ୍ପିକ୍ ନେ ଭାଗ ନେଇକରି ସାରା ଦେଶ ଲାଗି ନା କରବାର ଲାଗି ସପନ ଦେଖୁଛନ୍ ଦାଦନ ପ୍ରଭାବିତ ଅଞ୍ଚଳର ଟୁକେଲଟେ, ବଲାଙ୍ଗିର ପଥରଚେପା ପାର୍ବତୀଗିରି ବାଲ ନିକେତନର ଅନ୍ତେବାସୀ ପାୟଲ ନାଗ। ଦେଖୁନ୍ ଭିଜୁଆଲ କି ପାୟଲ ନାଗ କେନ୍ତା ସର୍ ଚଲଉଛନ୍। ରୋବୋଟିକ୍ ହାତ ଆର୍ ସ୍ୱତନ୍ତ୍ର କିଟ୍ ପିନ୍ଧିଛନ୍ ପାୟଲ। କୋଚ୍ଙ୍କ ନିର୍ଦ୍ଦେଶ ହିସାବେ ସର୍ ଚଲଉଛନ୍। ଇ ଚିତ୍ର ହଉଛେ ଜମ୍ମୁର କଟରା ଠାନେ ଥିବାର ମା ବୈଷ୍ଣୋଦେବୀ ଆର୍ଚେରୀ ଏକାଡେମୀର। ଜାତୀୟ କୋଚ୍ କୁଲଦୀପ କୁମାର ବିଦାନ ସ୍ୱତନ୍ତ୍ର ହିସାବେ ପାୟଲଙ୍କୁ ଦଉଛନ୍ ଟ୍ରେନିଂ। ଆଏବାର ଦିନେ ହେବାର କେ ଥିବାର ପାରା ଅଲମ୍ପିକ୍ ଲାଗି ପାୟଲଙ୍କୁ ଏନ୍ତା ହିସାବେ ପ୍ରସ୍ତୁତ କରାଯାଉଛି। ପାରା ଅଲମ୍ପିକ୍ ନେ ଭାଗ ନେଇକରି ପାୟଲ ମେଡାଲ ଆନବେ ବୋଲିକରି ଆଶ ରଖିଛନ୍ ତାଙ୍କର କୋଚ୍। ସିଆଡ଼େ ପାୟଲ ରହୁଥିବାର ବଲାଙ୍ଗିର ପଥରଚେପା ପାର୍ବତୀଗିରି ବାଲନିକେତନର ସମ୍ପାଦିକା କହିଛନ୍, ଦେଶ ଲାଗି ନା କରବା।
ମୋତେ ଏତେ ଖୁସି ଲାଗିଲା, ଛୁଆର ଏତେ ମନୋବଳ। ଆମେ ସହଜରେ ଗୋଟେ ଜିନିଷ କରିବା ପାଇଁ ମାନେ ଆମକୁ ଡର ଲାଗୁଥାଏ, କିନ୍ତୁ ତାର ଗୋଟେ ଏତେ ମନୋବଳ, ମାନେ ଦୃଢ଼ ମନୋବଳା, ସେ ପ୍ରତ୍ୟେକ କାମକୁ କରିକି ଦେଖେଇଲା, ଚିତ୍ର ଆଙ୍କିକି ଦେଖେଇଛି। ଦେଖିବେ, ନିଶ୍ଚୟ ସେ ତୀର ଚାଳନା କରି ବଲାଙ୍ଗୀରର ନାଁ ରଖିବ। ପାୟଲ ବି ବହୁତ ଲକି ସାର୍ଙ୍କୁ ପାଇକି। ସାର୍ଙ୍କର ଚେଷ୍ଟାରେ ସେ ଜମ୍ମୁର କଟରାରେ ବୈଷ୍ଣୋଦେବୀ ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି ପାରା ଆର୍ଚେରୀର, ସେଠି ଶିଖୁଛି। ସମସ୍ତ ଦାୟିତ୍ୱ ତାର ଜିଲ୍ଲାପାଳ ହିଁ ବହନ କରୁଛନ୍ତି। ଆଉ ଆଜି ଯଦି ତାର କିଛି ବି ଉନ୍ନତି ହେବ କିମ୍ବା ସେ ଯେଉଁ ଅଲମ୍ପିକ୍କି ଯିବ, ତାର ସମସ୍ତ ଶ୍ରେୟ ଜିଲ୍ଲାପାଳଙ୍କୁ ହିଁ ଯିବ।
ଗଲା 8 ବର୍ଷ ତଲେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଜମୁଜାବାହାଲ ଗାଁର ପାୟଲ ନାଗ ବାପା ମାଙ୍କର ସାଙ୍ଗେ ଦାଦନ ଖଟବାର୍କେ ରାୟପୁରକେ ଯାଇଥିଲେ। ସେଠାନେ ଗୋଟେ ଦୁର୍ଘଟଣାନେ ଶିକାର ହେଇକରି ପାୟଲଙ୍କର ଦୁହି ଗୋଡ଼ ଆର୍ ଦୁହି ହାତ କଟି ଯାଇଥିଲା। ସେ ସମୟାନେ ପାୟଲଙ୍କୁ ଧରିକରି ଜିଲ୍ଲାପାଳଙ୍କୁ ଜଣେଇଥିଲେ ତାଙ୍କର ବାପା ମା। ତାରୁ ତାରୁ ଜିଲ୍ଲା ପ୍ରଶାସନ ଆଡ଼ୁ ତାଙ୍କୁ ଆର୍ଥିକ ହିସାବେ ସହଯୋଗ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ପାୟଲଙ୍କର ପ୍ରତିଭାକେ ଦେଖିକରି ତାଙ୍କୁ ପଥରଚେପା ବାଲନିକେତନକେ ଆନିଥିଲେ। ସେଠାନେ ତାଙ୍କର ସବୁ ବ୍ୟବସ୍ଥା କରିଥିଲେ। ଗଲା ବର୍ଷ ମୁହେଁ ଚିତ୍ର କାଟିକରି ରାଜ୍ୟସ୍ତରରେ ପୁରସ୍କୃତ ହେଇଥିଲେ ପାୟଲ। ପାୟଲଙ୍କର ଚିତ୍ର ଦେଖିକରି ମୁଖ୍ୟମନ୍ତ୍ରୀ ନିଜେ ବି ଟ୍ୱିଟ୍ କରିକରି ପ୍ରଶଂସା କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ପାୟଲଙ୍କୁ ଜଣେ ରୋଲ୍ ମଡେଲ କରବାର୍ ଲାଗି ଚେଷ୍ଟା ମୂଲ କରିଛନ୍। କଟରା ବୈଷ୍ଣୋଦେବୀ ଆର୍ଚେରୀ ତାଲିମ କେନ୍ଦ୍ରର କୋଚ୍ଙ୍କର ସାଙ୍ଗେ କଥା ଲାଗିକରି ପାୟଲଙ୍କୁ ଜମ୍ମୁ ପଠାଇଥିଲେ ଜିଲ୍ଲାପାଳ। ପାୟଲଙ୍କ ଟ୍ରେନିଂ ଲାଗି ଯାହା ବି ଖର୍ଚ୍ଚା ହେଉଛି, ସବୁ ଖର୍ଚ୍ଚା କରୁଛେ ଜିଲ୍ଲା ପ୍ରଶାସନ। ଆଗକେ ପାରା ଅଲମ୍ପିକ୍ନେ ଭାଗ ନେଇକରି ସାରା ଦେଶ ଲାଗି ନା କରବା ବୋଲିକରି କହିଛନ୍ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ବର୍ତ୍ତମାନ ତ ପାୟଲ ଜମ୍ମୁରେ ଅଛେ, କାଟରାରେ, ଆଉ ସେଇଠି ଆର୍ଚେରୀ ଟ୍ରେନିଂ ସେ ନେଉଛି। ତ ଆମେ ଗୋଟେ ଚାନ୍ସ ନେଇକରି ତାକୁ ନେଇକରି ସେଇଠି ଛାଡ଼ିଥିଲୁ। ପୁରା ଯେତିକି ତାର ଯିବା ଆସିବା ଖର୍ଚ୍ଚ ଯାହା, ତା ସାଙ୍ଗରେ ତା ମାଆକୁ ବି ଆମେ ପଠେଇଛୁ। ତା ଭଉଣୀ ବି ସେଇଠି ଆର୍ଚେରୀ ଟ୍ରେନିଂ ନେଉଛି ତା ସାଙ୍ଗରେ, ଯେହେତୁ ତାକୁ ଆହୁରି ବି ଲୋକ ଦରକାର ସେଇଠି ତାର ଦେଖଭାଲ କରିବାକୁ, ତ ସେଇଠି ଅଛନ୍ତି ସେମାନେ। ତାର ପୁରା ଖର୍ଚ୍ଚ କଲେକ୍ଟର ସାର୍ଙ୍କ ମାଧ୍ୟମରେ ସେଇଟା ବହନ କରାଯାଉଛି, ଜିଲ୍ଲା ପ୍ରଶାସନ ମାଧ୍ୟମରେ।
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ମଧ୍ୟ ଜଣାଇଥିଲୁ ତାଙ୍କର ସପୋର୍ଟରୁ ଏବଂ ଆମେ ଜିଲ୍ଲା ପ୍ରଶାସନ ତରଫରୁ ବି ରହିବା ଖାଇବାରୁ ଆରମ୍ଭ କରି ତାଙ୍କର ଟ୍ରାଭେଲ୍ ସବୁ କରିକି ଆମେ ତାକୁ ଟ୍ରାଏଲ୍ ପାଇଁ ତାକୁ ପଠା ହେଇଥିଲା। ଏବଂ ସେଠି ଆମେ ଶୁଣିବାକୁ ଯାହା ପାଉଛୁ, ଭିଡ଼ିଓଜ୍ ମଧ୍ୟ ଦେଖୁଛୁ, ତାକୁ ବହୁତ ବଢ଼ିଆ ଲାଗୁଛି ଏବଂ ସେ ଭଲ ଟ୍ରେନିଂରେ ମଧ୍ୟ କରୁଛି। ଆମେ ଆଶା କରୁଛୁ ଯେ ଆର୍ଚେରୀ ଆମର ଯେଉଁ ଡିସେବଲ୍ଡ ମାନଙ୍କର କ୍ୟାଟେଗୋରୀରେ, ପାରାଲିମ୍ପିକ୍ସ କ୍ୟାଟେଗୋରୀରେ ଆର୍ଚେରୀରେ ସେ ଗୋଟେ ଭଲ କରବା ବୋଲିକି ଆମର ଗୋଟେ ଆଶା ରହିଛି, ବିଶ୍ୱାସ ରହିଛି।
ହୁଏତ ସମିଆ ଏନ୍ତା ଥିଲା, ପରିସ୍ଥିତି ଏନ୍ତା ହେଲା ଯେ ପାୟଲଙ୍କର ହାତ ଗୋଡ଼ କଟିଗଲା, କିନ୍ତୁ ତାଙ୍କର ଭିତରେ ଯେନ୍ ପ୍ରତିଭା ଅଛି ସେଟା ଫୁଟିକରି ବାହାରୁଛେ।
ଆର୍ ପାୟଲଙ୍କୁ ତ ସଫଳତା ମିଲୁଛେ, ତାର ସାଙ୍ଗେ ଆଗକେ ଯେନ୍ତା ଜିଲ୍ଲା ଲାଗି, ରାଜ୍ୟ ଲାଗି, ଦେଶ ଲାଗି ନା କରିବେ ପାୟଲ, ସେଥିର୍ ଲାଗି ବି ତାଙ୍କୁ ସବୁ ପ୍ରକାର ସୁଯୋଗ ଦିଆଯାଉଛି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।